ପଦ୍ମାକ୍ଷଯୁଗ୍ମं ଭୟଦାନହସ୍तं କେୟୂରହାରାନ୍ ଗଜକୁଣ୍ଡଳାଢ୍ୟं ମାଣିକ୍ୟମୌଳି ଦୀନନାଥମୀଡ଼େ ବନ୍ଧୁକକାନ୍ତି ବିଳସ ତ୍ରିନେତ୍ର। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ରହିଛି ଫାଲ୍ଗୁନ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି, ରାତ୍ର 4 ଘଟିକା 51 ମିନିଟ୍ ପର୍ଯ୍ୟନ୍ତ। ତାପରେ ଅଷ୍ଟମୀ ତିଥିଙ୍କର ମଧ୍ୟ ଅୟମାରମ୍ଭ ହେଉଛନ୍ତି। ଆଜି ରହିଛି ସ୍ୱାତି ନକ୍ଷତ୍ର, ଦିନ 5 ଘଟିକା 35 ମିନିଟ୍ ପର୍ଯ୍ୟନ୍ତ। ତାପରେ ବିଶାଖା ନକ୍ଷତ୍ରଙ୍କର ମଧ୍ୟ ଅୟମାରମ୍ଭ। ଆଜି ତୁଳା ରାଶି ସମ୍ପୂର୍ଣ୍ଣ ରୂପରେ 60 ଦଣ୍ଡ ଅହୋରାତ୍ର ରହୁଛନ୍ତି। ଆଜି ଇଂରାଜୀ ହିସାବରେ ଫେବୃଆରୀ ମାସ 8 ତାରିଖ ରବିବାର। ଆଜିର ସୂର୍ଯ୍ୟୋଦୟ 6 ଘଟିକା 23 ମିନିଟ୍ 9 ସେକେଣ୍ଡ ଏବଂ ଆଜିର ସୂର୍ଯ୍ୟାସ୍ତ 5 ଘଟିକା 38 ମିନିଟ୍ 45 ସେକେଣ୍ଡ। ଆଜି ଚନ୍ଦ୍ର ଯେହେତୁ ସମ୍ପୂର୍ଣ୍ଣ 60 ଦଣ୍ଡ ତୁଳା ରାଶିରେ ଅବସ୍ଥାନ କରୁଛନ୍ତି, ସେଥିପାଇଁ ଆଜି ଚନ୍ଦ୍ର ଭଗବାନ ତୁଳା ରାଶିରେ ଅବସ୍ଥାନ କରିଅଛନ୍ତି ଏବଂ ସୂର୍ଯ୍ୟନାରାୟଣ ଭଗବାନ ଆଜି ମକର ରାଶିରେ ଅବସ୍ଥାନ କରିଅଛନ୍ତି। ଆଜି ଯେଉଁ ଶିଶୁମାନେ ଜନ୍ମ ହେବେ, ତାଙ୍କର ତୁଳା ରାଶି ହେବ। ଦିନରେ ଜନ୍ମ ହୁଅନ୍ତୁ କିମ୍ବା ରାତିରେ ଜନ୍ମ ହୁଅନ୍ତୁ, ଆଜି ଯେଉଁ ଶିଶୁମାନେ ଧରାବତରଣ କରିବେ, ସେମାନଙ୍କର ତୁଳା ରାଶି ହେବ। ଆଜି ସମସ୍ତ ନବଜାତ ଶିଶୁମାନଙ୍କୁ ଅଭିନନ୍ଦନ। ଆଜିର ଦିନ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ତାଙ୍କର ଚଲାପଥ କୁସୁମିତ ହେଉ ଏବଂ ତାଙ୍କର ଜୀବନ ଦୀର୍ଘଜୀବୀ ହେଉ। ରବିବାର ହେତୁ ଘାତବାର, କର୍କଟ ରାଶିର ଘାତବାର ରହୁଛନ୍ତି ଏବଂ ଆଜି ସମ୍ପୂର୍ଣ୍ଣ 12 ଗୋଟି ରାଶି ଭିତରେ କୌଣସି ରାଶିରେ ଆଜି ଘାତଚନ୍ଦ୍ର ନାହିଁ। ଆଜି ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିବେ ବା ମହାପ୍ରୟାଣ ହେବେ, ତାଙ୍କର ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ ଏବଂ ଯେଉଁମାନେ ରାତ୍ର 4 ଘଟିକା 51 ମିନିଟ୍ ପରେ ମୃତ୍ୟୁବରଣ କରିବେ, ସେମାନଙ୍କର ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଏବଂ ଯିଏ ଭୋରୁ ପ୍ରାତଃ ସମୟରେ, ନିଶାନ୍ତ ସମୟରେ 5 ଘଟିକା 35 ମିନିଟ୍ ପରେ ମୃତ୍ୟୁବରଣ କରିବେ, ସେମାନଙ୍କର ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଆଜି ନିହାତି ରୂପରେ ପୁଷ୍କର ଶାନ୍ତି କରିବା ଦରକାର। ଯାହା ଶାସ୍ତ୍ରୀୟ ବିଧାନ ରହିଛି, ସେହି ହିସାବରେ ପୁଷ୍କର ଶାନ୍ତି କରିବା ଦରକାର। ଆଜି ଯେଉଁମାନେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ସପ୍ତମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ତାଳ ଖାଇବା ପାଇଁ ମନା କରାଯାଇଅଛି। ଯେଉଁମାନେ ଆଜି ତାଳ ଖାଇବେ, ସେମାନଙ୍କ ଶରୀରରେ ଆଜି ରୋଗ ସୃଷ୍ଟି ହୋଇପାରେ। ତେଣୁ ଶାସ୍ତ୍ର ନିର୍ଦ୍ଦେଶ ଅନୁଯାୟୀ ଆଜି ତାଳ ଜମାରୁ ଖାଆନ୍ତୁ ନାହିଁ। ଆଜିର ଶୁଭ ବେଳା ବା ଅମୃତ ବେଳା ରହିଛି ପ୍ରାତଃ 7 ଘଟିକା 8 ମିନିଟ୍ ଠାରୁ 10 ଘଟିକା 20 ମିନିଟ୍ ମଧ୍ୟରେ ଗୋଟେ ଅମୃତ ବେଳା ରହିଛି ଏବଂ ରାତ୍ର 7 ଘଟିକା 8 ମିନିଟ୍ ଠାରୁ ରାତ୍ର 8 ଘଟିକା 54 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଆଜି ଗୋଟେ ଶୁଭ ବେଳା ରହିଛି। ଆଜି ମାହେନ୍ଦ୍ର ବେଳା ମଧ୍ୟ ରହୁଛି। ଦିନ 7 ଘଟିକା 8 ମିନିଟ୍ ମଧ୍ୟରେ ଆଜି ଗୋଟେ ମାହେନ୍ଦ୍ର ବେଳା ରହୁଛି, ସୂର୍ଯ୍ୟୋଦୟରୁ 7 ଘଟିକା 8 ମିନିଟ୍ ମଧ୍ୟରେ ଏବଂ ଦିନ 1:32 ମିନିଟ୍ ଠାରୁ 2 ଘଟିକା 20 ମିନିଟ୍ ମଧ୍ୟରେ ଆଜି ଗୋଟେ ମାହେନ୍ଦ୍ର ବେଳା ରହୁଛି ଏବଂ ସନ୍ଧ୍ୟା ସମୟରେ 6 ଘଟିକା 30 ମିନିଟ୍ ଠାରୁ ରାତ୍ର 7 ଘଟିକା 18 ମିନିଟ୍ ମଧ୍ୟରେ ଗୋଟେ ମାହେନ୍ଦ୍ର ବେଳା ଆଜି ଭୋଗ ହେଉଛନ୍ତି। ଆଜିର କାଳବେଳା ବା ଅଶୁଭ ବେଳା ଦିନ 7ଟା 44 ମିନିଟ୍ ଠାରୁ 9ଟା 9 ମିନିଟ୍ ମଧ୍ୟରେ ଆଜି ଗୋଟିଏ କାଳବେଳା ଭୋଗ ହେଉଛନ୍ତି। ଆଜି ମଧ୍ୟ ବାର ବେଳା ରହୁଛନ୍ତି। ଦିନ 2 ଘଟିକା 52 ମିନିଟ୍ ଠାରୁ 4 ଘଟିକା 17 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ବାର ବେଳା ମଧ୍ୟ ରହୁଛନ୍ତି। ଆଜି ମଧ୍ୟ କାଳରାତ୍ରିର ଯୋଗ ରହିଛି। ରାତ୍ର 10 ଘଟିକା 26 ମିନିଟ୍ ଠାରୁ 12 ଘଟିକା ପର୍ଯ୍ୟନ୍ତ ଆଜି ଗୋଟେ କାଳରାତ୍ରିର ଯୋଗ ମଧ୍ୟ ରହୁଛି। ତେଣୁ ଯେଉଁମାନେ ଆଜି ନିଜ ଘରେ କୌଣସି ଶୁଭ କର୍ମ କରୁଛନ୍ତି, ଅଥବା କୁଆଡ଼େ ବାହାରକୁ ଗମନ କରୁଛନ୍ତି, ଦୂରଯାତ୍ରା କରୁଛନ୍ତି, ତେବେ ଆଜିର ଅମୃତ ବେଳା ବା କାଳବେଳାକୁ ଦେଖିକି ଆପଣମାନେ ଶୁଭକର୍ମ କରନ୍ତୁ ଅଥବା ବାହାରକୁ ଯାତ୍ରା କରନ୍ତୁ, ଆପଣମାନଙ୍କ ପାଇଁ ମଙ୍ଗଳମୟ ରହିବ। ଏବେ ଆମେ ଆଲୋଚନା କରିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବହୁତ ଆନନ୍ଦଦାୟକ ରହିଛି। ଆଜି ଦିନଟି ଆମୋଦ ପ୍ରମୋଦ, ମନ ଆଜି ପୁରା ଖୁସି ରହିବ, ମନ ଆଜି ପ୍ରସନ୍ନ ରହିବ। ପାରିବାରିକ କ୍ଷେତ୍ରରେ ଆଜି ସମସ୍ତଙ୍କ ସହିତ ଭଲ ସମ୍ପର୍କ ରହିବ। ଆଜି କୌଣସି କଳହ ଦେଖାଦେବ ନାହିଁ ଏବଂ ଆଜି ଦୂରଯାତ୍ରାକୁ ଗମନ କରିବାର ଯୋଗ ମଧ୍ୟ ରହିଛି। ଆଜି ନୂତନ ଯାନବାହନ କ୍ରୟ କରିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ମଧ୍ୟ ଆଜି ଉତ୍ତମ ଧରଣ ପ୍ରାପ୍ତିର ଯୋଗ ରହିଛି। ଆଜି ଯଦି କୌଣସି କ୍ଷେତ୍ରରେ ଆପଣ ଆଜି ପୁଞ୍ଜିନିବେଶ କରୁଛନ୍ତି, ଆପଣ ମଧ୍ୟ ଆଶାନୁରୂପ ଅଧିକ ଫଳ ଆଜି ପାଇବେ ବା ଆପଣଙ୍କର ଆଜି ଅଧିକ ଲାଭର ଦିନ ଆଜି ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରାକୁ ଗମନ କରିବାର ଯୋଗ ଅଛି, ବନ୍ଧୁ ମିଳନର ଯୋଗ ରହିଅଛି, ସୁସ୍ୱାଦୁ ଖାଦ୍ୟ ପ୍ରାପ୍ତିର ଯୋଗ ମଧ୍ୟ ଆଜି ରହିଅଛି। ଆଜି ପରିବାର ସହିତ ଆପଣ କୌଣସି ଧାର୍ମିକ ଅନୁଷ୍ଠାନ କରିପାରନ୍ତି, କୌଣସି ଦୂରସ୍ଥାନକୁ ମଧ୍ୟ ଆଜି ଯାତ୍ରା କରିପାରନ୍ତି। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆବଶ୍ୟକତା ନାହିଁ। ଆଜି ଦିନଟି ଆପଣମାନଙ୍କ ପାଇଁ ପୁରା ବଢ଼ିଆ ରହିଛି। ଆପଣଙ୍କ ଭାଗ୍ୟ ଆଜି ପୁରା 10%ରୁ 9% ଆପଣଙ୍କର ସାଥ ଦେବ। ଆଜି ଦିନଟି ଆପଣମାନଙ୍କ ପାଇଁ ପୁରା ସୁନ୍ଦର, ଅତି ଉତ୍ତମ ରହିଛି। ଏବେ ଆମେ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆଜି ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଛି, ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବ। କିନ୍ତୁ ଆଜି ଆପଣମାନଙ୍କର ବନ୍ଧୁଙ୍କ ସହିତ କିଛି ଗଣ୍ଡଗୋଳ ହୋଇପାରେ। ବନ୍ଧୁ ହୁଅନ୍ତୁ କିମ୍ବା ପୁରୁଣା ସାଙ୍ଗ ହୁଅନ୍ତୁ, ତାଙ୍କ ସହିତ ଆଜି କିଛି ହଠାତ୍ ମନମନାନ୍ତର ଦେଖାଦେଇପାରେ। ଏମିତି ମନମନାନ୍ତର ହୋଇପାରେ ଯାହାକି ବନ୍ଧୁ ଆପଣଙ୍କର କଟିଯାଇପାରେ। ଆଜି କୌଣସି ବନ୍ଧୁ ଗୃହକୁ ଗମନ କରିବାର ଯୋଗ ମଧ୍ୟ ରହିଛି। ଆଜି ନୂତନ ଯାନବାହନ ପ୍ରାପ୍ତିର ଯୋଗ ରହିଛି। ଆଜି ଯଦି ଆପଣଙ୍କର କୌଣସି ମାଲି ମକଦ୍ଦମା ଲାଗି ରହିଅଛି, ତେବେ ଆପଣ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ମାଲି ମକଦ୍ଦମା କ୍ଷେତ୍ରରେ ଆଜି ସତର୍କତାର ସହିତ ଅନ୍ୟମାନଙ୍କ ଠାରୁ ପରାମର୍ଶ ନେଇ ଆପଣ ଆଜି କାର୍ଯ୍ୟ କରନ୍ତୁ, ନଚେତ ଆପଣଙ୍କ ବିରୁଦ୍ଧରେ ମଧ୍ୟ ଆଜି କାର୍ଯ୍ୟାନୁଷ୍ଠାନ ହୋଇପାରେ। ସେଥିପାଇଁ ଆପଣ ପୁରା ଆଜି ସତର୍କତା ଅବଲମ୍ବନ କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରସ୍ଥାନକୁ ଗମନ କରିବାର ଦିନ ରହିଛି। ଆଜି କୌଣସି ନୂତନ ଯାନବାହନ ମଧ୍ୟ କ୍ରୟ କରିପାରନ୍ତି। ଆଜି କୌଣସି ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ଆପଣ ମଧ୍ୟ ସମ୍ମାନ ପ୍ରାପ୍ତି ହୋଇପାରନ୍ତି। କିନ୍ତୁ ହଠାତ୍ ଆପଣଙ୍କର କୌଣସି ବନ୍ଧୁ ବା ସାଙ୍ଗଙ୍କ ସହିତ ଆଜି ହଠାତ୍ କିଛି ମନମାଳିନ୍ୟ ଦେଖାଦେଇପାରେ। ସେଇ ମନମାଳିନ୍ୟ ଯୋଗୁଁ ଆପଣଙ୍କର ସମ୍ପର୍କ ଆଜି ବିଚ୍ଛିନ୍ନ ହୋଇଯାଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା କ୍ଷେତ୍ର ଟିକେ ମଧ୍ୟମ ଧରଣର ରହିଛି, କାରଣ ଆଜି ମନ ଟିକେ ଖରାପ ରହିବ, ମନ ଆଜି ଚଳଚଞ୍ଚଳ ରହିବ, କାରଣ ଆଜି କୌଣସି ସାଙ୍ଗଙ୍କ ସହିତ ଅପ୍ରୀତିକର ଘଟଣା ଘଟିପାରେ। କୌଣସି ସାଙ୍ଗଙ୍କ ସହିତ ଆପଣଙ୍କର ସମ୍ପର୍କ ଆଜି ନଷ୍ଟ ହୋଇଯାଇପାରେ। ତେଣୁ ଆପଣ ଆଜି ସାଙ୍ଗସାଥି ଯାହା ସହିତ ବି କିଛି କଥାବାର୍ତ୍ତା କରୁଛନ୍ତି ବା କିଛି କାର୍ଯ୍ୟକ୍ରମ କରୁଛନ୍ତି, ଆପଣ ଟିକେ ସତର୍କତା ଆଜି ଅବଲମ୍ବନ କରନ୍ତୁ, ନଚେତ ଆପଣଙ୍କର ଆଜି ମନମନାନ୍ତରରେ ସମ୍ପର୍କ କଟିଯାଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଘିଅ କଲର୍, ଧଳା ଏବଂ ଅରେଞ୍ଜ ବା କମଳା କଲର୍। ଆପଣ ଆଜି ବିଷ୍ଣୁ ଭଗବାନଙ୍କ ନିକଟରେ କିଛି ତୁଳସୀ ମାଳ ଅର୍ପଣ କରନ୍ତୁ, ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ମଧ୍ୟ ଟିକେ ମଧ୍ୟମ ଧରଣ ରହିଛି। ଆଜି ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଛି। ନୂତନ ଖାଦ୍ୟ ପଦାର୍ଥ ଆଜି ପ୍ରାପ୍ତି ହେବ, କିନ୍ତୁ ଆଜି ଶାରୀରିକ ସମସ୍ୟା ଟିକେ କିଛି ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ଆଜି ଚିନ୍ତାଗ୍ରସ୍ତ ହୋଇପାରନ୍ତି। ଶରୀର ଅଛି ମାନେ ତ ଆଜ୍ଞା ରୋଗଗ୍ରସ୍ତ ହେବ। ତେଣୁ ଆପଣମାନେ ଏତେ ବି ଚିନ୍ତାଗ୍ରସ୍ତ କରନ୍ତୁ ନାହିଁ। ଆପଣ ପରିସ୍ଥିତିକୁ ସାମ୍ନା କରନ୍ତୁ। ରୋଗ ହୋଇଛି, ତା'ର ପ୍ରତିକାର କରନ୍ତୁ। କିଛି ବ୍ୟତିବ୍ୟସ୍ତ ହୋଇଗଲେ ରୋଗ ଭଲ ହେଇଯିବନି ଆଜ୍ଞା। ତେଣୁକରି ଆପଣଙ୍କ ମନ ଆଜି ଟିକେ ଚିନ୍ତାଗ୍ରସ୍ତ ରହିବ, ତଥାପି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ଆପଣ ପରିସ୍ଥିତି ସହିତ ସାମ୍ନା କରନ୍ତୁ, ପରିସ୍ଥିତିକୁ ସାମ୍ନା କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ନୂତନ ବସ୍ତ୍ର ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି, କିନ୍ତୁ ପାରିବାରିକ କ୍ଷେତ୍ରରେ ଆଜି ଟିକେ କଳହ ଦେଖା ଦେଇପାରେ। ତେଣୁ ଆପଣ ପାରିବାରିକ କ୍ଷେତ୍ରକୁ ନେଇକି ଆଜି କିଛି ଟିକେ ଚିନ୍ତାଗ୍ରସ୍ତ ରହିପାରନ୍ତି। ପିଲାମାନଙ୍କ ପ୍ରତି ଆପଣଙ୍କର ଯଥେଷ୍ଟ ସ୍ନେହଭାବ ରହିବ। ପିଲାମାନେ ମଧ୍ୟ ଯଥେଷ୍ଟ ଆପଣଙ୍କୁ ସମ୍ମାନ ଦେବେ, କିନ୍ତୁ ପାରିବାରିକ ସମସ୍ୟା ଯୋଗୁଁ ଆପଣ ଆଜି ପୁରା ଚିନ୍ତାଗ୍ରସ୍ତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ମନ ଟିକେ ଚଳଚଞ୍ଚଳ ଦେଖା ଦେଇପାରେ। ମନ ଚଳଚଞ୍ଚଳ ଯୋଗୁଁ ଆଜି ବିଦ୍ୟା ମଧ୍ୟ ଟିକେ ପ୍ରାପ୍ତ ହେବାରେ ବିଳମ୍ବ ହୋଇପାରେ। ଆପଣ ଆଜି ପରିଶ୍ରମ କରନ୍ତୁ, ପାଠପଢ଼ାରେ ମନ ଦିଅନ୍ତୁ। ଆପଣମାନଙ୍କର ମଧ୍ୟ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଆକାଶୀ। ଆପଣ ଆଜି ଗଣେଶ ଭଗବାନଙ୍କ ନିକଟରେ କିଛି ରାଶି ଲଡ଼ୁ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଆନନ୍ଦମୟ ଏବଂ ଶୁଭମୟ ରହିବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି, ତଥାପି ଟିକେ ଆଜି ଆପଣ ବାଦ ବିବାଦ ଭିତରେ ଆଜି ଦିନଟି ଆପଣଙ୍କର କଟିବ। ଆପଣଙ୍କର ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରାକୁ ଯୋଗ ରହିଛି, ନୂତନ ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି, କିନ୍ତୁ ଆଜି ହଠାତ୍ କାହା ସହିତ ବାଦ ବିବାଦ ଦେଖା ଦେଇପାରେ। ଆପଣ ଆଜି ଯେଉଁ କ୍ଷେତ୍ରରେ ବି କୌଣସି କର୍ମ କରନ୍ତୁ କିମ୍ବା କୌଣସି କ୍ଷେତ୍ରରେ ଆପଣ ଆଜି ବାଦ ବିବାଦରେ ପଡ଼ିପାରନ୍ତି। ଆପଣ ଆଜି ସତର୍କତା ଅବଲମ୍ବନ କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆଜି ଯଦି ଆପଣମାନଙ୍କ କ୍ଷେତ୍ରରେ କୌଣସି ମାଲିମକଦ୍ଦମାର ତାରିଖ ରହିଅଛି, ତେବେ ଆପଣ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଆପଣଙ୍କ ଶୁଭଚିନ୍ତକ, ଆପଣଙ୍କ ସହିତ ମିଶୁଥିବା ଲୋକ ଆପଣଙ୍କ ପଛପଟେ ଆଜି ଆପଣଙ୍କ ବିରୁଦ୍ଧରେ କିଛି କହିପାରେ, ଆପଣଙ୍କ ବିରୁଦ୍ଧରେ କୂଟଚକ୍ରାନ୍ତ ଆଜି କରିପାରେ। ତେଣୁ ଆପଣ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା ମଧ୍ୟ ଭଲ ରହିଛି। ବିଦ୍ୟା କ୍ଷେତ୍ର ଆଜି ବଢ଼ିଆ ରହିଛି। ଆଜି କୌଣସି ଦୂର ସ୍ଥାନକୁ ମଧ୍ୟ ଆପଣ ଯାତ୍ରା କରିପାରନ୍ତି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ଧଳା। ଆପଣ ଆଜି ଶଙ୍କର ଭଗବାନଙ୍କ ମନ୍ଦିରରେ କିଛି ଆଖୁ ରସ ପ୍ରଦାନ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ପଞ୍ଚମ ରାଶିରେ ସିଂହ ରାଶି। ଆଜି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କର ଆଜି ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଆଜି ଦିନଟି ସିଂହ ରାଶି ପାଇଁ ବହୁତ ବଢ଼ିଆ ରହିଛି, ଆନନ୍ଦର ସହିତ ରହିଛି। ଆଜି ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଛି। ନୂତନ ବନ୍ଧୁ ମିଳନର ଯୋଗ ମଧ୍ୟ ଆଜି ରହିଛି। ଆପଣ ଆଜି ଯେଉଁ କାର୍ଯ୍ୟରେ ହାତ ଦେବେ, ଆଜି କାର୍ଯ୍ୟ ସଫଳ ହେବ। ଆପଣଙ୍କର ଯେଉଁମାନେ ଶତ୍ରୁ ପୂର୍ବରୁ ଲାଗି ରହିଥିବେ, ଆପଣଙ୍କୁ ଆଜି ମଧ୍ୟ ମିତ୍ରତାର ହାତ ବଢ଼ାଇ ପାରନ୍ତି। ଆଜି କୌଣସି ମାଲିମକଦ୍ଦମା କ୍ଷେତ୍ର ଆପଣମାନଙ୍କର ଯଦି ରହିଅଛି ମଧ୍ୟ, ଆଜି ଆପଣ ବିଜୟ ପ୍ରାପ୍ତ କରିବେ। ଆଜି ଯଦି କୌଣସି କ୍ଷେତ୍ରରେ ଆପଣ ପୁଞ୍ଜି ନିବେଶ କରୁଛନ୍ତି, ତାହା ମଧ୍ୟ ଆପଣମାନଙ୍କ ପାଇଁ ଆଜି ଲାଭଦାୟକ ରହିବ।
ମହିଳାମାନଙ୍କ କ୍ଷେତ୍ରରେ ଆଜି କୌଣସି ପାରିବାରିକ ସମସ୍ୟା ରହିବ ନାହିଁ। ପିଲାମାନଙ୍କ ସହିତ ବା ପରିବାରଜନଙ୍କ ସହିତ ଆଜି ସମ୍ପର୍କ ବଢ଼ିଆ ରହିବ। ଆଜି ସ୍ନେହ, ଶ୍ରଦ୍ଧା, ଆନନ୍ଦର ସହିତ ଆଜି ଆପଣଙ୍କର ଦିନଟି କଟିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ଉତ୍ତମ ବିଦ୍ୟା ଆଜି ପ୍ରାପ୍ତି ହେବେ। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆବଶ୍ୟକ ନାହିଁ। ଆପଣମାନଙ୍କ ସାଥିରେ ଆପଣଙ୍କ ଭାଗ୍ୟ ପୁରାପୁରି ଆଜି 10%ରୁ 9% ଆପଣଙ୍କର ସାଥ ଦେଉଛି। ଆଜି ଦିନଟି ଆପଣମାନଙ୍କ ପାଇଁ ପୁରା ବଢ଼ିଆ ରହିଛି। ଏବେ ଆମେ ଜାଣିବା ଷଷ୍ଠ ରାଶି ବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଦ୍ୱିତୀୟ ଚନ୍ଦ୍ର ଭୋଗାଉଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆଜି ଯେଉଁ କାମ କରିବେ, ଆପଣଙ୍କ ମନରେ କେବେ ଆଜି ଶାନ୍ତି ଲାଗିବ ନାହିଁ। ଆପଣଙ୍କ ମନରେ ଆଜି ଉଦ୍ବେଗ ସୃଷ୍ଟି ହେବ। ଆପଣଙ୍କର ଇଚ୍ଛା ଥିବ ଭଲ କାର୍ଯ୍ୟ କରିବା ପାଇଁ, କିନ୍ତୁ ଆପଣଙ୍କ ଭାଗ୍ୟ ଆଜି ଆପଣଙ୍କୁ ସାଥ ଦେବ ନାହିଁ। ଆପଣଙ୍କର ଆଜି ଖରାପ କର୍ମ ପ୍ରତି ମନ ଆକୃଷ୍ଟ ରହିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରାକୁ ଗମନର ଯୋଗ ରହିଅଛି, କିନ୍ତୁ କର୍ମକ୍ଷେତ୍ରରେ ଆଜି ଟିକେ ମନମାଳିନ୍ୟ ଦେଖା ଦେଇପାରେ। ଆପଣ ଯଦି କୌଣସି କ୍ଷେତ୍ରରେ ଚାକିରି କରିଛନ୍ତି, ତେବେ ଆଜି ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ କିଛି ଅପମାନିତ ମଧ୍ୟ ହୋଇପାରନ୍ତି। ସେଥିପାଇଁ ଆଜି ଆପଣ ସତର୍କତା ଅବଲମ୍ବନ କରନ୍ତୁ। ପାରିବାରିକ କ୍ଷେତ୍ରରେ ଆଜି ପାରିବାରିକ ସମସ୍ୟା ଟିକେ ଲାଗି ରହିବ। ପିଲାମାନଙ୍କ ଶାରୀରିକ ସମସ୍ୟା ଟିକେ ଦେଖା ଦେଇପାରେ। ସେଥିପାଇଁ ଆପଣଙ୍କ ମନ ଆଜି ମଧ୍ୟ ଚିନ୍ତିତ ରହିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି, କିନ୍ତୁ ଶାରୀରିକ ସମସ୍ୟା ଯୋଗୁଁ ଆଜି ବିଦ୍ୟା ଟିକେ ମଧ୍ୟ ଅଳ୍ପ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଖଇରିଆ ଏବଂ କଫି। ଆପଣ ଆଜି କୌଣସି କୃଷ୍ଣ ଭଗବାନଙ୍କ ମନ୍ଦିରରେ ବା ରାମ ଭଗବାନଙ୍କ ମନ୍ଦିରରେ କିଛି ତୁଳସୀ ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହୁଛନ୍ତି। ଆମେ ତ ପୂର୍ବରୁ କହିଛୁ, ଆପଣମାନେ ଶ୍ରବଣ କରିଛନ୍ତି। ଆଜି ଜନ୍ମଚନ୍ଦ୍ର ଭଳି କେହି କେଉଁ ରାଶି ଫଳ ଦେବେ ନାହିଁ। ତେଣୁ ଆପଣଙ୍କ ସାଥିରେ ଆପଣଙ୍କ ଭାଗ୍ୟ ଆଜି ପୁରା 10%ରୁ 10% ରହିବ। ଆଜି ସମସ୍ତ କାର୍ଯ୍ୟ ଆପଣଙ୍କ ଦ୍ୱାରା ସଫଳ ହେବ। ଯେଉଁ କାର୍ଯ୍ୟ ଆପଣଙ୍କ ଦ୍ୱାରା ହେଇପାରୁନଥିବ ମଧ୍ୟ ଆଜି ଆପଣ ସଫଳ କରି ଦେଖେଇବେ। ଆଜି ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ କିଛି ମାନ ସମ୍ମାନ ପ୍ରାପ୍ତିର ଯୋଗ ମଧ୍ୟ ଆପଣଙ୍କ କ୍ଷେତ୍ରରେ ଆଜି ରହିଛି। ଆଜି ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଛି। ବନ୍ଧୁ ମିଳନର ଯୋଗ ମଧ୍ୟ ରହିଛି। ଆଜି ନୂତନ ଯାନବାହନ ପ୍ରାପ୍ତି ମଧ୍ୟ ଆପଣ କରିପାରନ୍ତି। ଆଜି କୌଣସି ଭୂ ସମ୍ପଦ ମଧ୍ୟ ଆପଣ ପ୍ରାପ୍ତି କରିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି କୌଣସି ଧାତୁ ଦ୍ରବ୍ୟ ଆପଣମାନେ କ୍ରୟ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା ମଧ୍ୟ ଉତ୍ତମ ଧରଣର ରହିଛି। ଆଜି ଗୁରୁଜନମାନଙ୍କ ଠାରୁ ଆପଣଙ୍କ ବିଦ୍ୟା କ୍ଷେତ୍ରରେ ଆଜି ଆପଣ ଏତେ ମାତ୍ରାରେ ସଫଳ ହେବେ ଯେ ଯାହାକି ଗୁରୁଜନମାନେ ଆପଣଙ୍କୁ କିଛି ଦ୍ରବ୍ୟ ଆପଣଙ୍କୁ ଦେଇପାରନ୍ତି କିମ୍ବା କୌଣସି ଆଶୀର୍ବାଦ ମଧ୍ୟ ପ୍ରଦାନ କରିପାରନ୍ତି। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଦ୍ୱାଦଶ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ବେଶୀ ଭଲ ନାହିଁ କି ବେଶୀ ଖରାପ ମଧ୍ୟ ନାହିଁ। ଆଜି ଆପଣ କୁଆଡ଼େ ଯଦି ଦୂରଯାତ୍ରା କରୁଛନ୍ତି, ତେବେ ଆପଣ ଟିକେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଆଜି ଯାନବାହନ ଚଳାଚଳି କ୍ଷେତ୍ରରେ ଆପଣଙ୍କୁ କିଛି ଘାତ ପ୍ରତିଘାତ ଦେଖା ଦେଇପାରେ। ଆଜି ଦିନଟି ଟିକେ ମନସ୍ତାପ ବା ଚିନ୍ତାରେ ରହିବେ ଆପଣମାନେ। ଆଜି ଗୋଟେ କର୍ମ କରିଦେବେ, ପଛରେ ଭାବିବେ, ଏ ହେ, ମୋ ଦ୍ୱାରା ଏମିତି ଆଜି କର୍ମ ହୋଇଗଲା। ଠିକ୍ ଆପଣ ପୂର୍ବରୁ ଭାବିଥିବେ ଠିକ୍, କିନ୍ତୁ କର୍ମକ୍ଷେତ୍ରରେ ଆପଣ ଆଜି ଭୁଲ କରି ବସିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରାକୁ ଗମନର ଯୋଗ ରହିଅଛି, କିନ୍ତୁ ଆଜି ଯଦି କୌଣସି ଯାନବାହନ ଆପଣମାନେ ଚଳାଚଳି କରୁଛନ୍ତି, ତେବେ ଟିକେ ସତର୍କତା ଆଜି ଅବଲମ୍ବନ କରନ୍ତୁ। ଆଜି ପାରିବାରିକ ସମସ୍ୟା ଟିକେ ଲାଗି ରହିପାରେ।
ନିଜ ନିଜ ଭିତରେ ମଧ୍ୟ କିଛି ଗଣ୍ଡଗୋଳ ଲାଗିଯାଇପାରେ। ପାରିବାରିକ କ୍ଷେତ୍ରରେ ହେଉ, ସ୍ୱାମୀ ସ୍ତ୍ରୀ ଭିତରେ ହେଉ, ନଚେତ ସାହି ପଡ଼ିଶାଙ୍କ ସହିତ ହେଉ, ଆଜି କିଛି ଗଣ୍ଡଗୋଳ ଲାଗିଯାଇପାରେ ବା କିଛି ମନମନାନ୍ତର ଦେଖା ଦେଇପାରେ। ତେଣୁ ଆଜି ଆପଣ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା ମଧ୍ୟ ମଧ୍ୟମ ଧରଣର ପ୍ରାପ୍ତ ହେବାର ରହିଛି, କାରଣ ଆଜି ଶାରୀରିକ ସମସ୍ୟା ଟିକେ ଦେଖା ଦେଇପାରେ। ଆପଣମାନେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଆପଣମାନଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା, ନାଲି ଏବଂ କଫି। ଆପଣ ଆଜି ପଞ୍ଚମୁଖୀ ହନୁମାନଙ୍କ ନିକଟରେ, ଯଦି ପଞ୍ଚମୁଖୀ ହନୁମାନ ଆପଣଙ୍କ ଘର ପାଖରେ ନାହାନ୍ତି, ତେବେ ହନୁମାନଜୀଙ୍କ ମନ୍ଦିରରେ ଆଜି କିଛି ବେଲପତ୍ରରେ ରାମ ନାମ ଲେଖିକି ଆପଣ ଆଜି ହନୁମାନଜୀଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କ ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହିଛି। ଆଜି କୌଣସି ଭୂ ସମ୍ପତ୍ତି ଆପଣ ପ୍ରାପ୍ତ ହୋଇପାରନ୍ତି। ଆଜି ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଅଛି। ଆଜି କୌଣସି ବନ୍ଧୁ ମିଳନର ଯୋଗ ମଧ୍ୟ ରହିଅଛି। ଆଜି ଆପଣମାନଙ୍କୁ କୌଣସି ବନ୍ଧୁ କିଛି ଦ୍ରବ୍ୟ ଆଜି ଆପଣଙ୍କୁ ଦେଇପାରେ ବା କିଛି ଅର୍ଥ ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତ ହେବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ଆପଣ ଆଜି ପ୍ରଶଂସା ପ୍ରାପ୍ତି ହେବେ। ଆପଣମାନେ ଆଜି ଯେଉଁ କର୍ମ କରିବେ, ସେ କର୍ମକୁ ଆପଣମାନେ ଆଜି ହାସଲ କରିବା ପର୍ଯ୍ୟନ୍ତ ଆପଣଙ୍କ ମନ ସେଥିରେ ଆଜି ଲାଗି ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ମଧ୍ୟ ଆଜି ଉତ୍ତମ ଧରଣର ରହିଛି। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆବଶ୍ୟକ ନାହିଁ। ଆପଣଙ୍କ ସହିତ ଆପଣଙ୍କ ଭାଗ୍ୟ ଆଜି ପୁରା 10%ରୁ 8% ଆପଣଙ୍କ ସହିତ ଆଜି ରହିଛି। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ମଧ୍ୟ ଆଜି ବହୁତ ବଢ଼ିଆ ରହିଛି। ଆଜି ଆପଣ ଯେଉଁ କର୍ମ କରିବେ, ଅନ୍ୟର କର୍ତ୍ତବ୍ୟ ପାଳନ କରିକି କରିବେ। ତେଣୁ ଆଜି ଆପଣ ମଧ୍ୟ କିଛି ମାନ ସମ୍ମାନ ପ୍ରାପ୍ତି ହୋଇପାରନ୍ତି। ଆପଣ ଆଜି ସମ୍ପୂର୍ଣ୍ଣ ରୂପରେ କର୍ମକୁ ଗୋଟିଏ ପଟିଏ ରଖିବେ, ଆଉ ଗୋଟେ ପଟରେ ସବୁକୁ ରଖିବେ। ତେଣୁ ଆପଣ ଆଜି କାର୍ଯ୍ୟନିଷ୍ଠ ବା କର୍ମ ତତ୍ପରତା ଆପଣଙ୍କର ଆଜି ଦେଖାଦେବ। ଆପଣଙ୍କର ଯେଉଁ କର୍ମ ଆପଣଙ୍କ ଦ୍ୱାରା ସମ୍ଭବ ହେଉନଥିବ, ଆଜି ମଧ୍ୟ ତାକୁ ଆପଣ ସମ୍ଭବ କରି ଦେଖାଇବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ନୂତନ ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ଆଜି ଯଦି କୌଣସି କୋର୍ଟ କଚେରୀ ଜନିତ ମାଲିମକଦ୍ଦମା ପୂର୍ବରୁ ଲାଗି ରହିଛି, ଆଜି ମଧ୍ୟ ଆପଣଙ୍କୁ ସେଥିରୁ କିଛି ସଫଳ ମିଳିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା ମଧ୍ୟ ଉତ୍ତମ ଧରଣର ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ, କଳା ଏବଂ ସବୁଜ। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ଆଖୁରସ ପ୍ରଦାନ କରନ୍ତୁ। ସିରିଆ ଇକ୍ଷୁ ରସେନ ଚ। ତେଣୁ ଆପଣ ଆଜି ଶଙ୍କର ଭଗବାନଙ୍କୁ ଆଖୁରସରେ ସ୍ନାନ କରିଦିଅନ୍ତୁ, ଗାଧେଇ ଦିଅନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ନବମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହିଛି। ଆଜି ନିଜ ଘରେ କୌଣସି ଧାର୍ମିକ ଅନୁଷ୍ଠାନ ଆପଣ କରିପାରନ୍ତି। ଆପଣ ଯଦି କିଛି ଦେବତାଙ୍କର ସେବା କରୁଛନ୍ତି ବା ଦେବପୂଜନ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କର ଆଜି ସେବା ପୂଜାରେ ମନ ଲାଗି ରହିବ। ଆଜି ଆପଣଙ୍କର ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଅଛି। ଆଜି ପାରିବାରିକ କ୍ଷେତ୍ରରେ ମଧ୍ୟ ସୁଖ ଶାନ୍ତି ଆପଣଙ୍କୁ ପ୍ରାପ୍ତି ହେବ। ଆଜି ପରିବାରଜନଙ୍କ ସହିତ କୌଣସି ଧାର୍ମିକ ପୀଠକୁ ଆପଣ ଯାଇପାରନ୍ତି। ଆଜି ଦୂରଯାତ୍ରାକୁ ଗମନର ଯୋଗ ମଧ୍ୟ ରହିଅଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ନୂତନ ଯାନବାହନ ପ୍ରାପ୍ତିର ଯୋଗ ରହିଅଛି। ଆଜି ଘରେ କୌଣସି ଧାର୍ମିକ କାର୍ଯ୍ୟ ଆପଣମାନେ ମଧ୍ୟ କରିପାରନ୍ତି। ଆଜି ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ବା ଯେଉଁ କର୍ମକ୍ଷେତ୍ରରେ ଯିଏ କାମ କରୁଛନ୍ତି, ଆଜି ମଧ୍ୟ କିଛି ପ୍ରଶଂସାର ପାତ୍ର ଆପଣ ହୋଇପାରନ୍ତି।
ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ସାଥିରେ ଆପଣଙ୍କ ଭାଗ୍ୟ ଆଜି ପୁରା 10%ରୁ 8% ଆପଣଙ୍କର ସାଥ ଆଜି ଦେଉଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ ଚକୋଲେଟ୍। ଆପଣ ଆଜି ଗଣେଶ ଭଗବାନଙ୍କ ନିକଟରେ କିଛି ଲଡ଼ୁ ଅର୍ପଣ କରନ୍ତୁ, ମୋଦକ ଅର୍ପଣ କରନ୍ତୁ। ଆପଣଙ୍କ ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଅନ୍ତିମ ରାଶିରେ ମୀନ ରାଶି। କିପରି କଟିବ ଆଜି ମୀନ ରାଶି ବ୍ୟକ୍ତିବିଶେଷଙ୍କର ଦିନ। ଆଜି ମୀନ ରାଶିରେ ଅଷ୍ଟମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ବେଶୀ ଭଲ ନାହିଁ, ଟିକେ ମଧ୍ୟମ ଧରଣର ରହିଛି। ଆଜି ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଛି, କିନ୍ତୁ ଦୂରଯାତ୍ରା ଗଲାବେଳେ ଆଜି କିଛି ସତର୍କତା ଆପଣ ଅବଲମ୍ବନ କରନ୍ତୁ। ଆଜି ଯଦି କିଛି ଯାନବାହନ ମଧ୍ୟ ଚଳାଚଳି କରୁଛନ୍ତି, ତେବେ ଟିକେ ସତର୍କତା ଅବଲମ୍ବନ କରନ୍ତୁ, ନଚେତ ଆଜି ଶରୀରର କୌଣସି ଅଙ୍ଗ ମଧ୍ୟ ଆପଣଙ୍କର ହାନି ହେବାର ଯୋଗ ରହିଅଛି। ଆଜି ମହିଳାମାନଙ୍କ କ୍ଷେତ୍ରରେ ଦୂରଯାତ୍ରା ଗମନ କରିବାର ଯୋଗ ରହିଅଛି, ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଅଛି, କିନ୍ତୁ ପାରିବାରିକ ସମସ୍ୟା ଯୋଗୁଁ ଆଜି ଦିନଟି ଆପଣମାନଙ୍କର ପୁରା ଚିନ୍ତାଗ୍ରସ୍ତ ରହିବ। ତେଣୁ ଆପଣ ଆଜି ଯେଉଁ କର୍ମ ମଧ୍ୟ କରୁଛନ୍ତି, ଆପଣ ଟିକେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ପାରିବାରିକ କ୍ଷେତ୍ରରେ ମଧ୍ୟ ଆଜି ସମସ୍ତଙ୍କ ସହିତ ସୁସମ୍ପର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ। ପିଲାମାନଙ୍କୁ ଯଥେଷ୍ଟ ସ୍ନେହ ଦିଅନ୍ତୁ, ନଚେତ ପିଲାମାନେ ମଧ୍ୟ ଆଜି ଅବାଟକୁ ଚାଲିଯାଇପାରନ୍ତି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ, ଧଳା ଏବଂ ଅରେଞ୍ଜ କଲର୍। ଆପଣ ଆଜି କୌଣସି କୃଷ୍ଣ ଭଗବାନଙ୍କ ମନ୍ଦିରରେ ଆଜି କିଛି ତୁଳସୀ ଅର୍ଚ୍ଚନ କରନ୍ତୁ। ବିଷ୍ଣୁ ସହସ୍ର ନାମରେ ହେଉ କିମ୍ବା ଗୋପାଳ ସହସ୍ର ନାମରେ ହେଉ, ଆଜି ତୁଳସୀ ଅର୍ଚ୍ଚନ କରନ୍ତୁ। ଯଦି ଆପଣଙ୍କ ଘର ପାଖରେ କୌଣସି ବିଷ୍ଣୁ ମନ୍ଦିର ବା କୃଷ୍ଣ ମନ୍ଦିର ନାହିଁ, ତେବେ ଆପଣଙ୍କ ଘରେ ଯଦି ବାଳଗୋପାଳ କୃଷ୍ଣ ଭଗବାନଙ୍କର ଆଣ୍ଠୁଆ ଗୋପାଳ ମୂର୍ତ୍ତି ଯଦି ପୂଜା କରୁଛନ୍ତି, ତେବେ ତାଙ୍କ ପାଖରେ ମଧ୍ୟ ଆପଣ ଆଜି ତୁଳସୀ ଅର୍ପଣ କରନ୍ତୁ, ତୁଳସୀ ଅର୍ଚ୍ଚନ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର ଆଜି କ'ଣ ରହିଛି ଭାଗ୍ୟ ଭବିଷ୍ୟ। ମୁଁ ଆଶା କରୁଛି ଆପଣମାନେ ଆମ ଭିଡ଼ିଓ ମାଧ୍ୟମରେ ସମସ୍ତ ତଥ୍ୟ ଆପଣମାନେ ଶ୍ରବଣ କରିଥିବେ ବା ନିଜ ନିଜ ରାଶି ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଜାଣିସାରିଥିବେ। ମୁଁ ଆଉଥରେ ମଧ୍ୟ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି ବା ଆମ ଭିଡ଼ିଓ ଆଜି ନୂଆ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଆଗକୁ ବଢ଼ାନ୍ତୁ ଏବଂ ପ୍ରତ୍ୟେକ ଦିନ ଠିକ୍ ସନ୍ଧ୍ୟା 6 ଘଟିକା ସମୟରେ ଆସନ୍ତାକାଲିର ଭାଗ୍ୟ ଭବିଷ୍ୟ, ଆସନ୍ତାକାଲି କିପରି କଟିବ, କେଉଁ ରାଶିର ରହିଛି ଘାତ ପ୍ରତିଘାତ, କେଉଁ ରାଶିର ରହିଛି ଭଲ, ଆପଣମାନେ ସମ୍ପୂର୍ଣ୍ଣ ରୂପରେ ଆଜି ସନ୍ଧ୍ୟା 6 ଘଟିକାରେ ଆସନ୍ତାକାଲିର ଆପଣମାନେ ଜାଣିପାରିବେ। ଆଜି ଆଲୋଚନାକୁ ଏଇଠି ରଖିବା। ତା ପୂର୍ବରୁ ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆଜି ମହାପ୍ରଭୁ ସମସ୍ତଙ୍କୁ ସୁଖ, ଶାନ୍ତି ଏବଂ ଆନନ୍ଦ ପ୍ରଦାନ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ରହିଲି, ଜୟ ଜଗନ୍ନାଥ।